କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଉଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତ୍ରିବେଣୀଶ୍ୱର ମହାଦେବଙ୍କ ମନ୍ଦିର। ଶୁକ ନଈ ତିନି ଧାର ଏବଂ ବିରୁପା ମଧ୍ୟ ତିନି ଧାର ହୋଇ ପ୍ରଭାବିତ ହୋଇଥାଏ। ତିନି ଧାର ମଧ୍ୟରେ ଏହି ମହାଦେବଙ୍କ ମନ୍ଦିର ଥିବାରୁ ତ୍ରିବେଣୀଶ୍ୱର ମହାଦେବ ନାମ ହୋଇଛି। ଏହି ମନ୍ଦିରରେ ହନୁମାନ, ସୂର୍ଯ୍ୟ, ଲକ୍ଷ୍ମୀ, ନାରାୟଣ, ଗଣେଶ, କାର୍ତ୍ତିକେୟ, ଶନି, ପାର୍ବତୀଙ୍କ ସହିତ ନବଗ୍ରହ ପୂଜା ପାଇଥାନ୍ତି। ମନ୍ଦିରର ଚାରିପାର୍ଶ୍ୱରେ ବିଭିନ୍ନ ନଦୀ ଘେରି ରହିଥିବାରୁ ପରିବେଶ ମନମୁଗ୍ଧକର ହୋଇଥାଏ। ଜାଗର ଯାତ୍ରା ସହିତ ବିଭିନ୍ନ ପର୍ବପର୍ବାଣୀ ତ୍ରିବେଣୀଶ୍ୱର ମହାଦେବଙ୍କ ମନ୍ଦିରରେ ପାଳନ କରାଯାଇଥାଏ। ମହାଦେବ ତ୍ରିବେଣୀଶ୍ୱରଙ୍କ ଦର୍ଶନ କରିବା ପାଇଁ ଆଖପାଖ ଜନସାଧାରଣମାନଙ୍କ ସହିତ ଅନ୍ୟ ସ୍ଥାନରୁ ଭକ୍ତମାନଙ୍କର ଆଗମନ ହୋଇଥାଏ। ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମ୍ରାଟ ନ୍ୟୁଜ୍।
ମୋ ନାଁ ସୁରେନ୍ଦ୍ର ପଣ୍ଡା, ତ୍ରିବେଣେଶ୍ୱର ମହାଦେବଙ୍କର ପୂଜକ। ଠାକୁରଙ୍କ ପାଖରେ ଏଠି ଜଙ୍ଗଲ ଥିଲା, ଗୋଟେ ହୁଙ୍କା ଥିଲା, ଗୋଟେ କାଳି ଗାଈ କ୍ଷୀର ଜମିଦାରଙ୍କର ଏଠି ଢାଳୁଥିଲା। ଗାଈ କ୍ଷୀର ନ ଦେବାରୁ ଜମିଦାର ନିଜେ ଆସିଲେ, ଦେଖିଲେ, ଦେଖିକି ତାକୁ ସେଠୁ ତାଡ଼ିକିରି ଏଠି ମହାଦେବଙ୍କୁ ଆବିର୍ଭାବ କଲେ। ତାପରେ ସେ ସେଠୁ କ'ଣ କଲେ ନା, ତା ଚାରିକର ପଥର କାନ୍ଥ ଦେଲେ। ତାପରେ ଫାଙ୍କା ରହିଥିଲା। ମହାଦେବ ଖରା ବର୍ଷାରେ ସେମିତି ରହିଥିଲେ। ଜଣେ ଏଠିକାର ଆଉ ଜଣେ ଜମିଦାର ତାଙ୍କୁ ସ୍ୱପ୍ନାଗତ ହେବାରୁ ସିଏ କ'ଣ କଲେ ନା, ତା ପ୍ଲିନ୍ଥ ଲେବୁଲରୁ ଉପରକୁ କାନ୍ଥ ଉଠେଇ ତାକୁ ଛାତ କଲେ। ସେ ହେଉଛି ଓଁ ତ୍ରିବେଣୀ ଦଧତେ ସ୍ୱରେଣ କବିରାଟ ଶ୍ରୀରାମ ପିତୃଦିବେ ଯଚ୍ଛଦ୍ୟମ ନକୁଳ ମହାପାତ୍ର ଦ୍ୱିଜେନ କେଶବ ବିଦ୍ୟାଧାମଗତ ସ୍ତଦୀୟ ବନିତା ଶ୍ରୀପାନ ଦେବୀ ସତୀ କୁର୍ବନ୍ତି କୁସୁମପ୍ୟ ମଣ୍ଡପମିମଂ ପୟାତ୍ରୀ ନେତ୍ରଭି ସତୀ। ଇତି ଶ୍ରୀ ମୁକୁନ୍ଦ ଦେବ ମହାରାଜାଙ୍କ 38 1319 ସାଲରେ ଏହା ନିର୍ମିତ। ଏଠି ଶୁକୁ ନଈ ତିନି ଧାର ହେଇଛି, ବିରୁପା ତିନି ଧାର ହେଇଛି। ତାର ମଧ୍ୟ ଭାଗରେ ମନ୍ଦିର ଅବସ୍ଥିତ, ମହାଦେବ ଅବସ୍ଥିତ। ସେଥିପାଇଁ ଏ ମହାଦେବଙ୍କର ନାଁ ହେଉଛି ତ୍ରିବେଣେଶ୍ୱର। ମାସ ସାରା କାର୍ତ୍ତିକ ମାସରେ ମଙ୍ଗଳା ଆଳତୀ କରାଯାଏ, ସକାଳୁ ଖେଚେଡ଼ି ଦୀପ ହୁଏ। କାର୍ତ୍ତିକ ପୂର୍ଣ୍ଣିମାରେ ବଡ଼ ଯାତ୍ରା ହୁଏ। ତାପରେ ସେଠୁ ମକର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ଜାଗର, ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟାରେ ଯଜ୍ଞ, ଶନିଯାତ୍ରା, ରଜ ସଂକ୍ରାନ୍ତି, କାର୍ତ୍ତିକ ମାସରେ ରାମାୟଣ ପାରାୟଣ, କାର୍ତ୍ତିକ ମାସ ସାରା ଅଭିଷେକ, ଏସବୁ ଜିନିଷ ଏଠି ପାଳନ କରାଯାଏ।